ଜୟ ଗୁରୁ, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଆଜି ଆସି ଅଯୋଧ୍ୟାରେ ପହଞ୍ଚୁ। ଏଇଟା ଦେଖନ୍ତୁ ଅଯୋଧ୍ୟା ଷ୍ଟେସନ। ଏବେ ଜଷ୍ଟ ଆସି ଓହ୍ଲେଇଲୁ। ଏବେ ହେଲାଣି ଟାଇମ୍ ଆସିକି ମାନେ 3ଟା, 3:30 ପାଖାପାଖି ହେଇଗଲାଣି। 3:30ରେ ଆସି ପହଞ୍ଚିଲୁ। 3:30ରେ ମାନେ ଷ୍ଟେସନଟା ନୂଆ ହେଉଛି, ମାନେ ଅଯୋଧ୍ୟା ଏଇ ବୋଧେ ରାମ ମନ୍ଦିର ହେଲା ପରେ ହେଉଛି। ଜଷ୍ଟ 2ଟା ପ୍ଲାଟଫର୍ମ ହେଇଛି, କିନ୍ତୁ ଷ୍ଟେସନଟା ମସ୍ତ ହେଇଛି, ପୁରା ମନ୍ଦିର ଡିଜାଇନ୍ ଟାଇପ୍ର ହେଇଛି। ଏଇଟା ତା ତଳଟା ଦେଖନ୍ତୁ। ମୁଁ ତା ଉପରଟା ଆପଣମାନଙ୍କୁ ଦେଖେଇବି। ଉପରକୁ ଯାଇକିରି ତାର ସବୁ ସିଷ୍ଟମ୍ ଅଛି, ଏକ୍ସଲେଟର ଅଛି, ଆଉ ସିଡ଼ି ବି ଅଛି, ଆଉ ଲିଫ୍ଟ ବି ଅଛି, ସବୁ ଅଛି। ଦେଖେଇବି ତା ଉପର ସିଷ୍ଟମଟା କେମିତି ହେଇଛି। ଝିଅ ତାର ଚାଲୁଛି। ଏଇଟା ଦେଖନ୍ତୁ ତା ଉପରଟା। ଆମେ ଜଷ୍ଟ ଲିଫ୍ଟରେ ଚାଲି ଆସିଛୁ। ଉପରଟା ଦେଖନ୍ତୁ, ଉପର କାମ ବି ଚାଲିଛି ଏବେ ସବୁ ତା ଇଏ ହେଇଛି। ଆଉ ସେ ଭିତରଟା ବି ଦେଖିବେ, ତା ଭିତରରେ ବି କେମିତି ସବୁ ହେଇଛି ଦେଖନ୍ତୁ। ଭିତରରେ କେମିତି ସବୁ ହେଇଛି, ଗୋଟେ କ'ଣ ଚିତ୍ରଟା କରାହେଇଛି, ଗୁଣ୍ଡୁଚି ମୂଷା ଟାଇପ୍ର, ମାନେ ଇଏ ଟାଇପ୍ର ଇଏ ହେଇଛି। ଆମେ ତ ଏଇଟା ଦେଖନ୍ତୁ ତାର ପଛପଟଟା, ମାନେ ସେଠି ଅଟୋ ଫଟୋ ରୁହନ୍ତି। ଅଟୋରେ ଆମେ ସେଇଠି ଇଏ କଲୁ। ସେଇଠି ଘର ରହିବା ପାଇଁ ବହୁତ ଖୋଜିଲୁ ଅଟୋ ବାଲାଙ୍କୁ। ଏଠି ଦେଖନ୍ତୁ ଠାକୁର ଭସାଣି ହେଉଥିଲା, ଦୁର୍ଗା ପୂଜା ଇଏ ସେଇଠି, ମାନେ ଇଏ ଆମ ଯେଉଁ ଏ ଦାଦା ବାହାରିକି ଆସିଲେ। ଚାଲନ୍ତୁ, ଆମେ ଯାଉଛୁ ଅଯୋଧ୍ୟା ରାମଲାଲାଙ୍କୁ ଦର୍ଶନ କରିବାକୁ। ଇଏ ଆସିଲେ ଆମ ପତିଦେବ। ଆଙ୍କୁ ଦେଖନ୍ତୁ, ଇଏ ହେଉଛି ତାଙ୍କର ରିତିକ ବାଲା କଷ୍ଟ୍ୟୁମ୍ ହେଲା। ତାଙ୍କର ବିଭିନ୍ନ ଅବତାର ଅଛି। ତାପରେ ଇଏ ଆସିଲେ ଆମ ହିରୋଇନ, ଦେଖନ୍ତୁ ଝିଅର। ଥିଲୁ ଅଯୋଧ୍ୟା ଷ୍ଟେସନରେ ଆସିକି ରୁମ୍ ଗୋଟେ ମିଳିଲା। ଦେଖନ୍ତୁ, ଏଇ ରୁମ୍ରେ ରହିକି ଏବେ ଫ୍ରେଶ୍ ଫ୍ରେଶ୍ ହେଇ ଏବେ 3:30 ହେଲାଣି, ଯାଉଛୁ ଠାକୁରଙ୍କୁ ଦେଖିବାକୁ, ରାମଜୀଙ୍କୁ, ରାମଲାଲାଙ୍କୁ ଦେଖିବୁ। ଦେଖି ସାରିକି ତାପରେ ସେଠି ପ୍ରସାଦ ଯାହା ମିଳୁଥିବ ଖାଇବୁ, ନହେଲେ ନାହିଁ ଯେଉଁଠି ଦେଖିକି ଖାଇକି ବୁଲାବୁଲି କରିକି ଆସିବୁ। ପ୍ରାୟ 1 କିଲୋମିଟର ପାଖରୁ ଦେଖନ୍ତୁ ପୁରା ବାରିକେଡ଼ ହେଇଛି ରାମ ମନ୍ଦିର ପାଖକୁ ଯିବାକୁ। ମାନେ ସେ ବାରିକେଡ଼ ଦେଇକି ମାନେ ଯିବ ଯିବ ଯେ ପୁରା 1 କି 1.5 କିଲୋମିଟର ହେବ ଦେଖନ୍ତୁ। ଆଉ କିନ୍ତୁ ସେଠି ଦେଇକି ତାପରେ ମନ୍ଦିରଟା ରହୁଛି ଭିତରକୁ, ମନ୍ଦିରଟା ଦେଖାଯାଉନି। ଆଉ ମନ୍ଦିର ଭିତରକୁ ଆପଣ ତ ଜାଣିଛନ୍ତି, ମୋବାଇଲ ଆଲାଉ ନାହିଁ, ପର୍ସ ବି ଆଲାଉ ନାହିଁ, ମାନେ କିଛି ବି ଆଲାଉ ନାହିଁ। ମୋବାଇଲ ଭିତରକୁ ପେନ୍ଟା ବି ତୁମେ ନେଇକି ଯାଇପାରିବେନି। ସେ ପୁରା ସବୁ ଚେକିଂ କରି ଘର ଭିତରେ ଲେଡ଼ିସ୍ ମାନଙ୍କୁ ପୁରା ସ୍ପେଶାଲ ଚେକିଂ କରୁଛନ୍ତି। ମାନେ ଘର ଭିତରେ ଲେଡ଼ିସ୍ ରହିକିରି ଜେଣ୍ଟସ୍ ମାନଙ୍କୁ ବି ଅଲଗା ଅଲଗା ଚେକ୍ କରି, ମାନେ ପେନ୍ ଫେନ୍ ବି କାଢ଼ିକି ରଖି ଦେଉଛନ୍ତି। କିଛି ବି ଆଲାଉ ନାହିଁ। ଚପଲ ରଖିବ, ମୋବାଇଲ ରଖିବ, ପର୍ସ ରଖିବ, ପେନ୍ ରଖିବ, ଖାଲି ପର୍ସ ମାନେ ଟଙ୍କା ଯଦି ହାତରେ ଧରିକିରି ଯିବ, ଆଉ କିଛି ବି ନେଇକି ଯାଇପାରିବନି। ଦେଖନ୍ତୁ କେତେ ବଡ଼ ବାରିକେଡ଼ ହେଇଛି। ଆଉ ସାଇଡ଼ରେ ଯେମିତି ଆପଣ ଦେଖୁଛନ୍ତି, ମନ୍ଦିରଟା ବି ସେଇ କଲର୍ ହେଇଛି। ଯେଉଁ କଲର୍ ସାଇଡ଼୍, ଯେଉଁ ବାଉଣ୍ଡ୍ରି ଗୁଡ଼ା ଦେଖୁଛନ୍ତି, ଯେଉଁ କଲର୍ ସାଇଡ଼୍ ବି, ମାନେ ମନ୍ଦିରର କଲର୍ ସେଇଭଳିଆ। କିନ୍ତୁ ମନ୍ଦିରଟା ପୁରା ମସ୍ତ ହେଇଛି, ମାନେ କୁଟକମ କାମ ଏମିତି ପଥର କଟା ହେଇକି ସବୁ ହେଇଛି, ପୁରା ମସ୍ତ ହେଇଛି। ତା ଭିତରେ ଦେଲେ ପ୍ରସାଦ ଖାଇବାକୁ। ପ୍ରସାଦ ମାନେ ଆପଣଙ୍କୁ ମୁଁ ଦେଖେଇବି, ଯେଉଁ ନକୁଳ ଦାନା ସେଗୁଡ଼ା ଇଏ ପ୍ୟାକେଟ୍ କରାଯାଇଛି, ସେ ପ୍ରସାଦ ଦେଲେ। ତାପରେ ଆମେ ପଳେଇ ଆସିଲୁ, ପ୍ରସାଦ ମାନେ କିଣିକି ଆଣିକି ପଳେଇ ଆସିଲୁ। ଦେଖନ୍ତୁ, ଆଉ ତ ମୁଁ କିଛି ବି ଇଏ କରିପାରିଲୁନୁ। ଏବେ ବି ମନ୍ଦିର କାମ ସବୁ ଚାଲିଛି। ତାପରେ ଏବେ ମାନେ ଇଏ ଚାଲିଛି ସବୁ। ଆମେ ସେଇଠୁ ଦର୍ଶନ କରିସାରି ପଳେଇ ଆସିଲୁ। ଅଯୋଧ୍ୟାରେ ଗୋଟେ ଦିନ ରହିକି ତାପରେ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ଅଯୋଧ୍ୟାର ମାନେ ଷ୍ଟେସନ। ସେଠି ଆସିକି ତାପରେ ପୁଣି ଆସିଲୁ ଡାଇରେକ୍ଟ ଅଯୋଧ୍ୟାରୁ ହାୱଡ଼ା। ଅଯୋଧ୍ୟାରୁ ହାୱଡ଼ା ପାଇଁ ଟିକେଟ୍ କଟା ହେଲା। ପୁରା ସେଠି ଗୋଟେ ଦିନ, ଗୋଟେ ରାତି ରହିକି ତା ପରଦିନ ଯାଇକି 7ଟା ବେଳକୁ ପହଞ୍ଚିବ। 7ଟା, 7:30 ହେଇଯିବ। କେତେବେଳେ ହେବ ଆପଣ ଦେଖନ୍ତୁ, ଜାଣିପାରିବେ। ଏଇଟା ହେଉଛି ଅଯୋଧ୍ୟା ଷ୍ଟେସନ। ଆପଣଙ୍କୁ ତ ଦେଖେଇଥିଲି ଅଯୋଧ୍ୟା ଷ୍ଟେସନ, ସେଟା ଆଗ ପଟ, ଏଇଟା ହେଉଛି ତାର ପଛ ପଟଟା। ଦେଖନ୍ତୁ କେତେ ଲୋକ ବାହାରେ ବସିଛନ୍ତି। ଆଉ ବେଶୀ ମାନେ ନୂଆ କାମ ହେଉଛି ଷ୍ଟେସନର ଏବେ, ମାନେ ଦୁଇଟା। ଆମେ ଏବେ ଫେରୁଛୁ ପୁରା ଡାଇରେକ୍ଟ ଅଯୋଧ୍ୟାରୁ କୋଲକାତା ଅଛି, ମାନେ ହାୱଡ଼ା ଅଛି। ଇଏ ହାଲତ କେମିତି ହେଲାଣି ଦେଖନ୍ତୁ। ପୁରା 3 ଦିନ ହେବ ଯାହା ଦେହ ଘରେ ଭାତ ଖାଇଥିଲୁ।
3 ଦିନ 4 ଦିନ ହେବ ଭାତ ବି ଖାଇନୁ, କାହିଁକିନା ଯାହା ଖାଉଛୁ ଖାଲି ଯାହା ମାନେ ରୁଟି ଇଏ ଫିଏ ଖାଉଛୁ କି ଜଳଖିଆ ଖାଉଛୁ, କାହିଁକିନା ଆମେ ତ ବିନା ପିଆଜ ରସୁଣରେ ଭାତ କେଉଁଠି ମିଳୁନି, ସବୁ ଖାଲି ପିଆଜ ରସୁଣ ଆଇଁଷ ଏସବୁ। ଭାବିଥିଲୁ ଅଯୋଧ୍ୟାରେ ବି ଟିକେ ମିଳିବ, କିନ୍ତୁ ସେଠି ବି ପାଇଲୁନି। ହାଲତ ଏମିତି ଖରାପ ହେଲାଣି ଯେ ଆଉ କୁହନି। ଖାଇବା ବିନା ଯାହା ଖାଲି ଜଳଖିଆ ପତ୍ର ଖାଇକି ରହିଛୁ। ଏବେ ଟ୍ରେନରେ ଅଛୁ। ଏବେ ତ ଟାଇମ୍ ହେଇଛି ମାତ୍ର 3ଟା, 3:30। ହାୱଡ଼ାରେ ଯାଇ ଲାଗିବ କାଲି ସକାଳ 7ଟାରେ। ଆଜି ରାତିଟା ପୁଣି ଟୋଟାଲ ଟ୍ରେନରେ। ଦେଖିବା କେମିତି ଟ୍ରେନରେ ଇଏ କଟୁଛି। ସିଟ୍ ମିଳିଛି, ମାନେ ବସି ଶୋଇବା ପାରିବ, କିନ୍ତୁ କ'ଣ ହେବ, ମାନେ ଟ୍ରେନରେ ଆସିଲା ଦିନଠୁ ହେଇଗଲାଣି ପ୍ରାୟ 10ଟା ଟ୍ରେନ୍ ଖାଲି ଇଏରେ ଯାହା ହେବ। କିନ୍ତୁ ଭଲରେ ଭଲରେ ପୁରା ମାନେ ସବୁ ଯୁଆଡ଼େ ଯାଇଛୁ ଭଲରେ ଦେଖିଛୁ, ଭଲରେ ବୁଲିଛୁ, ଭଲ ମାନେ ଏନ୍ଜୟ କରିଛୁ, କିନ୍ତୁ ଟ୍ରେନରେ ତ ବସିକି ଗଲେ ଅସୁବିଧା। ଆଉ ଦେଖନ୍ତୁ ଟ୍ରେନରେ କେମିତି ସେମାନେ
देखिए देखिए इसको कैसे नारियल को कैसे सजाते हैं, देखिए।
ये 10 में 10 में 10 में खाइए भाई। अरे।
देखिए देखिए, इसको कैसे नारियल को कैसे सजाते हैं, देखिए।
ये 10 में 10 में 10 में खाइए भाई। अरे।
ତାପରେ ଆମ ଟ୍ରେନଟା ଆସିଲା କାଶୀର ମାନେ ଯେଉଁ ନମାମି ଘାଟ, ଗଙ୍ଗା ଘାଟ ଦେଇ। ଦେଖନ୍ତୁ ସେ ଜାଗାଟା କେତେ ସୁନ୍ଦର ହେଇଛି। ଆମର ସେଇଠିକି ବି ଯିବାର ଇଚ୍ଛା ଥିଲା। ଯେଉଁଦିନ ବାରାଣାସୀରେ ରହିଲୁ ରାତିରେ, ସେଇଦିନ ଯିବାର ଇଚ୍ଛା ଥିଲା, କିନ୍ତୁ କ'ଣ କରିବୁ, ଅଯୋଧ୍ୟା ପାଇଁ ଟିକେଟ୍ ହେଇଯାଇଥିଲା ଅଲରେଡ଼ି। ଅଯୋଧ୍ୟା ଟିକେଟ୍ ପାଇଁ ସେଠିକି ଯାଇପାରିଲୁନୁ। ସମସ୍ତେ କହିଲେ ଯେ ସେଠି ଯିବାକୁ ଟାଇମ୍ ହେବନି, 7-8 ଘଣ୍ଟା ଦରକାର। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ଘାଟଟା, ଗଙ୍ଗା ଘାଟଟା ବହୁତ ସୁନ୍ଦର ହେଇଛି। ଟ୍ରେନଟା ଚାଲୁଥିଲା ବେଳେ ଯେତିକି ଭିଡ଼ିଓ କରିହେଲା, ଦେଖନ୍ତୁ, ମାନେ ପାଖରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି ଭିଡ଼ିଓଟା। ମାନେ ତାର ଇଏ ଗୁଡ଼ା ବାଡ଼ ଗୁଡ଼ା ସବୁ ଯାଉଥିଲା, କ୍ରସ୍ କରୁଥିଲା, ସେଥିପାଇଁ କିଛି ଜଣା ପଡ଼ୁନି। ବହୁତ ସୁନ୍ଦର ଜାଗାଟା ଥିଲା। ଆଜି ସକାଳ 8ଟାରେ ଆସି ପହଞ୍ଚିଲୁ ହାୱଡ଼ାରେ। ଏଇଟା ହେଉଛି ହାୱଡ଼ା ପୋଲ, ହାୱଡ଼ା ଷ୍ଟେସନ। ଏଇଟା ହେଉଛି କାଲକାଟାର ହାୱଡ଼ା ପୋଲ, ଦେଖନ୍ତୁ। ହାୱଡ଼ା ବ୍ରିଜଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ହାୱଡ଼ା ପୋଲ ଉପରେ ଗଙ୍ଗା ନଦୀଟା ଦେଖନ୍ତୁ। ଏଇଟା ହାୱଡ଼ା ପୋଲ, କାଲକାଟାର ହାୱଡ଼ା ପୋଲ। କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ ଧାନ। ଏଇଟା କାଲକାଟାର ଗଙ୍ଗା ନଦୀ। ଏଇଟା ଦେଖନ୍ତୁ, ଏଇଟା ହେଉଛି କାଳୀଘାଟ କାଳୀ ମନ୍ଦିର, ଗଙ୍ଗା କାଳୀଘାଟ କାଳୀ ମନ୍ଦିର। ଗଙ୍ଗାର କାଳୀଘାଟ କାଳୀ ମନ୍ଦିର। ଏଇଟା ଦେଖନ୍ତୁ, ମାନେ ଯେଉଁ ହାୱଡ଼ା ପୋଲର ମାନେ ସାଇଡ଼ରେ ସବୁ ବିକ୍ରି କରୁଛନ୍ତି, କାହିଁକିନା କାଲିକି ଲକ୍ଷ୍ମୀ ପୂଜା ଅଛି ବୋଲି ଲକ୍ଷ୍ମୀଙ୍କର ଯାହା ଯାହା ସବୁ ଦରକାର ଲକ୍ଷ୍ମୀ ପୂଜା ପାଇଁ, ଧାନ ବେଣୀ ଆଉ ଫୁଲ ବେଣୀ ଗୁଡ଼ା କେତେ ସୁନ୍ଦର ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ମାନେ ସବୁ କ'ଣ କି ଫୁଲ ବେଣୀ ଆଉ ଆମ୍ବ ପତ୍ରରେ ସବୁ ଇଏ ବେଲପତ୍ର ଇଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ପୁରା। ମାନେ ସେ ପୋଲଟାର ପୁରା ଏମୁଣ୍ଡରୁ ସେ ମୁଣ୍ଡ ଯାକେ ପୁରା ସବୁ ବସିଛନ୍ତି ସାଇଜ୍ ହେଇକିରି, ସବୁ ଦେଖିଛନ୍ତି, ବସିଛନ୍ତି ଦେଖନ୍ତୁ। ତାପରେ ପୋଲର ଲାଷ୍ଟକୁ ଅଛି ଫୁଲ, ମାନେ ଫୁଲ ମାର୍କେଟଟା। ସେଇ ଜାଗା ଆମେ ଜଷ୍ଟ ପୋଲ ଲାଷ୍ଟ ଯାଏଁ ଯାଇଥିଲୁ, କାହିଁକିନା ଆମର ଟ୍ରେନ୍ ମାନେ ଇଏ ହେଇଯିବ ବୋଲି, ମାନେ ଟ୍ରେନ୍ ଟାଇମ୍ ହେଇନଥିଲା ବୋଲି ଆମେ ଜଷ୍ଟ ସେ ହାୱଡ଼ା ପୋଲଟା, ଯେଉଁ ଝୁଲା ପୋଲ, ସେଟା ଟିକେ ଦେଖିବାକୁ ଯାଇଥିଲୁ। ଜଷ୍ଟ ପୋଲର ଲାଷ୍ଟ ଯାକେ ଯାଇଛୁ। ପୋଲର ଲାଷ୍ଟରେ ଅଛି ଦେଖିବେ ଫୁଲ ମାର୍କେଟଟା। ଫୁଲ ମାର୍କେଟଟା ଦେଖିବେ, ମାନେ ସେ ମାର୍କେଟରେ ଯେତେ ଲୋକ ଯେ ଆମେ ଉପରୁ ରହିକି ଯାହା ମୁଁ ଖାଲି ଇଏ କଲି, ତା ଭିତରକୁ ଯାଇ ହେବ ନାହିଁ ଟୋଟାଲ, ମାନେ ଏତେ ଭିଡ଼। ଏମିତି ସବୁ ଉପରୁ ଉପରୁ ତାର ଇଏ ଦେଖିବେ କେତେ ମାନେ ଇଏ ହେଇଛି, ଲୋକଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଫୁଲ, ଏତେ ମାନେ ଇଏ। ଦେଖନ୍ତୁ।
କେତେ ଲୋକ, କେତେ ଫୁଲ, କ'ଣ ସବୁ ମାନେ ଇଏ ସେ ଫୁଲ ମାର୍କେଟରେ ତା ଭିତରେ ପଶିଲେ, ମାନେ ତଳପଟରେ ଯଦି ଆମେ ଯାଇଥାନ୍ତା, ତା ଭିତରେ ହଜି ଯାଇଥାନ୍ତୁ। ମୁଁ ଖାଲି ସେ ଉପରୁ, ସେ ହାୱଡ଼ା ପୋଲ ଉପରୁ ରହିକିରି ଯାହା ଭିଡ଼ିଓଟା ଟିକେ ବନେଇଥିଲି, ଦେଖନ୍ତୁ। ଏଇଠୁ ହାୱଡ଼ାରୁ ଯାଉଛୁ ଲୋକାଲ ଟ୍ରେନରେ। ପୁଣି ଏଇଟା କେଉଁଠି ଯାଉଛୁ ଦାଦା? ପାସ୍କୁରା। ହାୱଡ଼ାରୁ ପାସ୍କୁରା, ହାୱଡ଼ାରୁ ପାସ୍କୁରା, ତାପରେ ପୁଣି ସେଠୁ ଯିବୁ ବାଲେଶ୍ୱର, ହାୱଡ଼ାରୁ ଖଡ଼ଗପୁର, ତାପରେ ଯିବୁ ପୁଣି ଇଏକୁ। ଏଇଟା ଦେଖନ୍ତୁ, ପୁରା ଟ୍ରେନ୍ ଫାଙ୍କା। ଏଇଟାରୁ ଖଡ଼ଗପୁର ଯିବୁ, ଖଡ଼ଗପୁରରୁ ପୁଣି ବାଲେଶ୍ୱର। ମାନେ ଆମର 5 ଦିନ, ଆଜିକୁ 6 ଦିନ ହେଇଗଲା। 6 ଦିନ ଭିତରେ ପ୍ରାୟ, ଦାଦା, 6 ଦିନ ଭିତରେ, ଦାଦା, 6 ଦିନ ଭିତରେ ଆମର କେତେଟା ଟ୍ରେନ୍ ଚେଞ୍ଜ ହେଲା? ପ୍ରାୟ 10 12ଟା ଖଣ୍ଡେ ହେଇଥିବ ନା? 6 ଦିନ ଭିତରେ 10 12ଟା ଖଣ୍ଡେ ଟ୍ରେନ୍ ଚେଞ୍ଜ, ମାନେ ଚେଞ୍ଜ କରିକି ଆମେ ଆସିଛୁ। ଆଉ ଯାହା ହଉ, ମାନେ ଠାକୁରଙ୍କ ଦର୍ଶନ ଭଲସେ ଭଲସେ ହେଇଗଲା, ହେଇଗଲା। ଆଉ ଦେଖନ୍ତୁ, ଟ୍ରେନ୍ଟା ଦେଖନ୍ତୁ। ଏଇଟା ଦେଖନ୍ତୁ, କେତେ ବଡ଼ ଇଏ ପଦ୍ମଫୁଲ ଚାଷ କରାହେଇଛି। ଦେଖନ୍ତୁ, ପୁରା କେତେ ବଡ଼ ଏରିଆ ଦେଖନ୍ତୁ, ପୁରା ଟୋଟାଲ ଏଇଟା ପଦ୍ମଫୁଲ ସବୁ ଚାଷ କରାଯାଇଛି। କାଲିଠୁ ପୁରା ଟ୍ରେନରେ ବସିଛୁ, ଦେଖିଥିଲେ ମୁଁ ଭିଡ଼ିଓ କରିଥିଲି। କାଲିଠୁ ବସିଛୁ, ମାନେ ନା ଇଏ ଗାଧୁଆ ନା ପାଧୁଆ, ମାନେ ଯାହା ଖାଲି ସତନାମ ନେଇ ପାଣି ଛିଞ୍ଚି ହେଇଛୁ। ଲୁଗା, ମାନେ ଲୁଗା ବି ଚେଞ୍ଜ କରିନୁ, ନା ଖାଇଛୁ ପିଇଛୁ, ମାନେ ଖାଇଛୁ ଏମିତି ଜଳଖିଆ ଟିଫିନ୍ ଯାହା କରିଛୁ। ଭାତ ତ 4-5 ଦିନ ହେଲା ଖିଆ ହେଇନି। ଏବେ ଯାଇକି ଘରେ ପହଞ୍ଚିଲା ପରେ ଦେଖିବୁ, ଯଦି ପ୍ରସାଦ ମିଳିବ ନେଇକି ଯିବୁ, ନହେଲେ ନାଇଁ ଘରେ ରୋଷେଇ କରି ଖିଆ ହେବ। ଆଉ ହାଲତର ଅବସ୍ଥା ଦେଖ, ମାନେ ଅବସ୍ଥା ଦେଖନ୍ତୁ, ପୁରା ମାନେ ଫେସ୍ର କେମିତି ସବୁ ହେଇଯାଇଛି ହେଉଛି। ଯଦି ଭିଡ଼ିଓଟି ଭଲ ତାହେଲେ ବହୁତ ଲଙ୍ଗ ହେଇଯିବ, ତେଣୁ ଏଇଠି ରହୁଛି। ଭିଡ଼ିଓଟା ମାନେ କେମିତି ଲାଗିଲା ଆପଣ କମେଣ୍ଟ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।